ଆଜି ବାସର ରାତି ସିୟା ଏବଂ ଅଖିଲଙ୍କର। ସିୟା ନବବଧୂ ବେଶରେ ସଜ ହୋଇ ବସିଛନ୍ତି ତାଙ୍କ ସ୍ୱାମୀ ଅଖିଳଙ୍କ ଅପେକ୍ଷାରେ। ମନେ ମନେ ନାନା ପ୍ରକାର ଭାବନା ଉଙ୍କି ମାରୁଛି। କିଛି ଦିନର କଥାବାର୍ତ୍ତା ପରେ ଦୁଇ ଅଜଣା ମଣିଷ ବାନ୍ଧି ହୋଇଛନ୍ତି ବିବାହର ଏକ ପବିତ୍ର ବନ୍ଧନରେ। ଆଜି ତାଙ୍କ ମିଳନର ରାତି, ବାସର ରାତି। ସାଙ୍ଗମାନଙ୍କଠାରୁ ଶୁଣିଛନ୍ତି ବାସର ରାତିରେ କ'ଣ ସବୁ ହୁଏ, କେମିତି ସ୍ୱାମୀ ସ୍ତ୍ରୀ ମିଳନ ହୁଏ। ସେ ପ୍ରଥମ ଛୁଆଁ, ସେ ପ୍ରଥମ ଚୁମ୍ବନ, ସେ ସବୁ ବିଷୟରେ ଭାବି ଭାବି ତାଙ୍କର ଲୋମ ଟାଙ୍କୁରି ଉଠୁଛି। ଅପେକ୍ଷା କେବଳ ତାଙ୍କର ଜୀବନସାଥୀ ଅଖିଳଙ୍କ ଆସିବାକୁ। ହେଲେ ଅଖିଲ ଏତେବେଳ ଯାଏଁ କୁଆଡ଼େ ଗଲେ ଯେ ଏପର୍ଯ୍ୟନ୍ତ ଆସୁନାହାନ୍ତି? ପୁଣି ବିବାହ ସମୟରେ ତାଙ୍କ ମୁହଁ ବି ଶୁଖି ଯାଇଥିଲା। କ'ଣ ସେ ବିବାହରେ ଖୁସି ନାହାନ୍ତି? ଏମିତି କଥା ସିୟାଙ୍କ ମନରେ ଆସୁଥାଏ। ଆଉ ପୁଣି ସିୟା ବସି ବସି ଅତୀତର ଭାବନାରେ ବୁଡ଼ି ଯାଇଛନ୍ତି ଯେ 4 ମାସ ତଳେ ହରିଆ ନାମକ ମଧ୍ୟସ୍ଥ ଅଖିଳଙ୍କ ସହ ସିୟାଙ୍କ ବାହାଘର ପ୍ରସ୍ତାବ ଘରକୁ ଆଣିଥିଲେ। ସିୟାର ବାପା ଜଣେ ଗରିବ ଚାଷୀ ଆଉ ଅଖିଳଙ୍କ ବାପା ଜଣେ ଜମିଦାର। କିନ୍ତୁ କେମିତି କେଜାଣେ ଏ ବାହାଘର ପାଇଁ ଅଖିଳଙ୍କ ପରିବାର ରାଜି ହୋଇଗଲେ। ବୋଧେ ସିୟା ଉଚ୍ଚ ଶିକ୍ଷିତ ଝିଅ, ସେଥିପାଇଁ। ପ୍ରସ୍ତାବ ପଡ଼ିଲା ପରେ ସିୟା ବାହାଘର ଆଗରୁ ଅଖିଳଙ୍କୁ ଥରେ ଦେଖିଥିଲେ, କିନ୍ତୁ ଅଖିଳଙ୍କ ସହ ଫୋନରେ ମାସେ ହେବ କଥା ହେଉଥିଲେ। ସିୟାଙ୍କୁ ଅଖିଳ ବହୁତ ଭଲ ଲାଗିଥିଲେ। ତାଙ୍କର ସେ ନମ୍ର ବ୍ୟବହାର, ଧନୀ ଘରର ହୋଇ ମଧ୍ୟ ତାଙ୍କ ମନରେ ଗର୍ବ ନାହିଁ। ସରଳ ନିଷ୍କପଟ ମନର ବ୍ୟକ୍ତିଙ୍କୁ ପାଇ ସିୟା ତାଙ୍କୁ ନିଜ ମନର ଦେବତା ଭାବି ନେଇଛନ୍ତି। ସିୟାଙ୍କୁ ସବୁବେଳେ ଲାଗୁଥିଲା ଯେମିତି ଅଖିଲ ତାଙ୍କୁ କିଛି କହିବାକୁ ଚାହୁଁଛନ୍ତି, କିନ୍ତୁ କହିପାରୁନାହାନ୍ତି। ପୁଣି ବାହାଘର ଦିନ ସକାଳୁ ଅଖିଲ ଗୋଟିଏ ଚିଠି ଲେଖି ସିୟାଙ୍କ ପାଖକୁ ପଠାଇଛନ୍ତି। ହେଲେ ସିୟା ବାହାଘର ବ୍ୟସ୍ତରେ ସେ ଚିଠିକୁ ପଢ଼ି ପାରିନାହାନ୍ତି। ବାସର ରାତିର ଅପେକ୍ଷାରେ ସିୟା ନିଜ ମନର ଦେବତା ଅଖିଲଙ୍କ ସହ ସବୁ ଦିନ ପାଇଁ ମିଳନର ସେ ଅଭୁଲା ଖୁସିକୁ ଅନୁଭବ କରିବ। ହେଲେ ଅଖିଲ ଏପର୍ଯ୍ୟନ୍ତ ଆସିନାହାନ୍ତି। ହଠାତ୍ ଚିଠି କଥା ମନେ ପଡ଼ିବାରୁ ସିୟା ଚିଠିଟି କାଢ଼ିଛନ୍ତି ପଢ଼ିବା ପାଇଁ। ହଠାତ୍ ସେହି ସମୟରେ ଅଖିଲ ରୁମ୍ ଭିତରକୁ ଆସିଛନ୍ତି। ସିୟା ପାଖରେ ବସିଛନ୍ତି ଆଉ ଅଖିଲଙ୍କ ମୁହଁ ଦେଖି ଲାଗୁଛି ସେ ବହୁତ କାନ୍ଦିଛନ୍ତି। ସିୟା ଚିଠିକୁ ଭିତରେ ରଖି ଦେଇ ଅଖିଲଙ୍କ ହାତ ଧରି ପଚାରିଛନ୍ତି, କ'ଣ ହେଲା? ତୁମେ ଏ ବାହାଘରରେ ଖୁସି ନାହଁ କି? ଅଖିଲ ଆଖିରୁ ଲୁହ ଝର ଝର ହୋଇ ବହିଗଲା। ଅଖିଲ ସିୟାଙ୍କୁ କହିଲେ, ତୁମେ କେମିତି ସବୁ ଜାଣିଲା ପରେ ମୋତେ ବିବାହ କରିଲ? ସିୟା ଚମକି ପଡ଼ି ପଚାରିଲେ, କେଉଁ କଥା? ଅଖିଲ କହିଲେ, ମୁଁ ଯେଉଁ କଥା ବିବାହ ଦିନ ଚିଠିରେ ଲେଖିଦେଇଥିଲି। ସିୟା କହିଲେ, ବିବାହ ବ୍ୟସ୍ତତା ଭିତରେ ମୁଁ ସେ ଚିଠି ପଢ଼ି ନାହିଁ। କ'ଣ ଲେଖା ହୋଇଥିଲା କି ସେଥିରେ? ଅଖିଲ, ସିୟା ତୁମେ କ'ଣ କଲ? ମୁଁ ବାରମ୍ବାର ଡ୍ରାଇଭରକୁ କହୁଥିଲି ତୁମକୁ କହିବା ପାଇଁ ଯେ ବିବାହ ଆଗରୁ ଏ ଚିଠିକୁ ଭଲ କରି ପଢ଼ିବା ପାଇଁ। ସିୟା କହିଲେ, ହଁ, ସେ ମୋତେ କହିଥିଲେ। ସେତେବେଳେ ମୋ ପାଖରେ ସବୁ ସାଙ୍ଗ ସମ୍ପର୍କୀୟମାନେ ଥିଲେ, ତେଣୁ ମୁଁ ଆଉ ପଢ଼ିପାରିନଥିଲି ଆଉ ଚିଠିକୁ ମୋ ବ୍ୟାଗରେ ରଖି ଭୁଲି ଯାଇଥିଲି।
ଓହୋ ସିୟା, ତୁମେ ଏ କ'ଣ କଲ? କାହିଁକି ଏ ବିବାହ କଲ? ଅଖିଲ ଏତିକି କହି ଜୋରରେ କାନ୍ଦିବାକୁ ଲାଗିଲେ। ସିୟା ଚମକି ଯାଇ ଅଖିଲଙ୍କ ହାତକୁ ଜୋରରେ ଜାବୁଡ଼ି ଧରି ପଚାରିଲେ, ତୁମେ ଏ ବିବାହରେ ଖୁସି ନୁହେଁ? ଆଉ କାହାକୁ ଭଲ ପାଅ କି? ଅଖିଲ କହିଲେ, ନା ନା ସିୟା, ମୋ ଜୀବନରେ ପ୍ରଥମ ଝିଅ ତୁମେ। କିଛି ଦିନ କଥାବାର୍ତ୍ତାରେ ତୁମକୁ ମୁଁ ନିଜର ଭାବି ନେଇଛି। ମୁଁ ତୁମକୁ ବହୁତ ଭଲ ପାଏ। ସିୟା କହିଲେ, ମୁଁ ବି ତୁମକୁ ବହୁତ ଭଲ ପାଏ ବସିଛି। ତୁମେ ମୋ ମନର ଦେବତା ହୋଇସାରିଛ। ତେବେ କ'ଣ ପାଇଁ ତୁମେ ଏ ବିବାହରେ ଖୁସି ନ ହୋଇ ଆମ ସମ୍ପର୍କରେ ପ୍ରଶ୍ନ କରୁଛ? ଅଖିଲ କହିଲେ, ମୁଁ ତୁମ ପାଇଁ ଯୋଗ୍ୟ ସ୍ୱାମୀ ନୁହେଁ, କାରଣ ମୁଁ ଗୋଟିଏ କିନ୍ନର। ମୋ ଜନ୍ମ ଘରେ ହୋଇଥିଲା। ଗାଁର ବୈଦ୍ୟ ସବିତା ମା ମୋ ଜନ୍ମ ସମୟରେ ମାଙ୍କ ଚିକିତ୍ସା କରିଥିଲେ। ସେ ବାପାଙ୍କୁ କହିଥିଲେ ମୁଁ ବୋଧେ କିନ୍ନର, ଜମିଦାର ଘରର ଛୁଆ ମୁଁ। କାଳେ ସମସ୍ତେ ଜାଣିଲେ ଆମ ବଂଶ ଉପରେ ପ୍ରଶ୍ନ ହେବ, ସେଥିପାଇଁ ଏ କଥା କେବଳ ବାପା ମା, ମୁଁ ଆଉ ଜେଜେମା ଜାଣନ୍ତି। ମୋ ପରେ ବାପା ମାଙ୍କ ତିନୋଟି ଝିଅ ହେଲେ, ହେଲେ ଆଉ ପୁଅ ହେଲା ନାହିଁ। ସେଥିପାଇଁ ସମାଜ ଆଗରେ ମୁଁ ଏ ବଂଶର ଗୋଟିଏ ମାତ୍ର ଉତ୍ତରାଧିକାରୀ। ମୋ ପ୍ରକୃତ ପରିଚୟ ଲୁଚାଇବାକୁ ଯାଇ ମୋର କେବେ ଶାରୀରିକ ପରୀକ୍ଷା କରି ଦେଖା ହୋଇନାହିଁ, କିନ୍ତୁ ଏତିକି ଜଣାଅଛି ମୁଁ କିନ୍ନର। ସେଥିପାଇଁ ମୁଁ ବିବାହ ପାଇଁ ରାଜି ନଥିଲି। ମୋ ପାଇଁ କେହି ନିଜ ଜୀବନ ବର୍ବାଦ କରୁ ତାହା ମୁଁ ଚାହୁଁନଥିଲି। ହେଲେ ବାପା ମା ଜେଜେମାଙ୍କର ମନ ରଖିବାକୁ ଯାଇ ମୁଁ ହଁ ମାରିଲି। ସିୟା ଅଖିଲଙ୍କ ସବୁ କଥା ଶୁଣି କାଠ ପରି ଅଖିଲଙ୍କ ଅନାଇ ରହିଛନ୍ତି। ଆଖିରୁ ଲୁହ ଝରଝର ହୋଇ ବହି ଯାଉଛି। ବାସର ରାତି ତାଙ୍କ ପାଇଁ ଅମାବାସ୍ୟାର ରାତି ହୋଇଗଲା। ରାତି ତ ଅଛି, ହେଲେ ଜହ୍ନ ସେ ରାତିରୁ ହଜିଗଲା ପରି ତାଙ୍କୁ ଲାଗିଲା। ଆଉ ସିୟା ହାତ ଅଖିଲଙ୍କ ହାତରୁ ଖସିଗଲା। ଅଖିଲ କହିଲେ, ମୁଁ ଏ ବିଷୟରେ ବାରମ୍ବାର ତୁମକୁ କହିବାକୁ ଚାହିଁଛି, ହେଲେ ଜେଜେମାର ରାଣ ପାଇଁ କହିପାରିନାହିଁ। ଶେଷରେ ମୁଁ ଆଉ ରହିପାରିଲି ନାହିଁ। ତୁମ ପାଖକୁ ଚିଠିରେ ସବୁ ଲେଖି ମୋ ଚରିତ୍ର ଉପରେ ଆଙ୍ଗୁଠି ଉଠାଇ ବିବାହ କରିବା ପାଇଁ ମନା କରିବାକୁ କହିଥିଲି। ବର ସାଜିଲା ବେଳେ ମୁଁ ଭାବିଥିଲି ତୁମେ ଏ ବିବାହ ପାଇଁ ମନା କରିଦେବ, ହେଲେ ତୁମେ ଖୁସିରେ ଖୁସିରେ ମୋ ଜୀବନ ସଙ୍ଗିନୀ ହୋଇ ଏ ଘରକୁ ଆସିଗଲ। ମୁଁ ତୁମକୁ ସବୁ ଖୁସି ଦେଇପାରିବି, ହେଲେ ତୁମ ଦେହର ଭୋକ ମେଣ୍ଟାଇବାକୁ ବୋଧେ ମୁଁ ଅକ୍ଷମ। ତୁମକୁ ବୋଧେ ମୁଁ ଶାରୀରିକ ସୁଖ ଦେଇପାରିବି ନାହିଁ। ସିୟା ଏ ସତ ଜାଣିବା ପରେ ଭୋ ଭୋ ହୋଇ କାନ୍ଦି କାନ୍ଦି ଖଟ କଡ଼ରେ ତଳେ ବସି ପଡ଼ିଛନ୍ତି। ସବୁ ସ୍ୱପ୍ନର ଲୁହ ଲହରୀ ପରି ମାଡ଼ିଗଲା। ଜୀବନ ଏବେ ଶୁଷ୍କ ମରୁଭୂମି ପାଲଟିଗଲା। ସିୟା କାନ୍ଦି କାନ୍ଦି ଅଖିଲଙ୍କୁ ପ୍ରଶ୍ନ କରିଛନ୍ତି, ଏଥିରେ ଭୁଲ କାହାର? ଅଖିଲ ଏ ପ୍ରଶ୍ନୋତ୍ତର ନ ଦେଇ ପାରି ମୁଣ୍ଡ ନୁଆଁଇ ଛିଡ଼ା ହୋଇଛନ୍ତି। କିଛି ସମୟ ପରେ ଅଖିଲ କହିଛନ୍ତି, ସିୟା, ମୋତେ କ୍ଷମା କରିଦିଅ। ମୋ ପାଇଁ ତୁମର ଆଜି ଏ ଅବସ୍ଥା। ତୁମେ ଗୋଟିଏ କାମ କର, ଅଷ୍ଟମଙ୍ଗଳାରେ ତୁମ ଘରକୁ ଗଲେ ଆଉ ଏଠାକୁ ଆସିବ ନାହିଁ। ତୁମେ ଘରେ ମୋ ବିଷୟରେ ଯାହା ବି ପାରିବ ସତ ମିଛ କହିଦେବ, ଯେମିତିକି ମୁଁ ମଦୁଆ, ମାତାଲି, ମୁଁ ପ୍ରଥମ ଦିନରୁ ତୁମ ଉପରେ ହାତ ଉଠାଇଛି ଆଉ ମୋର ଅନ୍ୟ ଝିଅ ସହ ଖରାପ ସମ୍ପର୍କ ଅଛି। ଏସବୁ କହି ତୁମେ ମୋ ଠାରୁ ଛାଡ଼ପତ୍ର ନେଇ ନିଜ ଜୀବନକୁ ଆଉ କାହା ସହିତ ନୂଆ କରି ଆରମ୍ଭ କରିବ। ତୁମ ଭବିଷ୍ୟତ ପାଇଁ ମୁଁ ସବୁଦିନ ଖର୍ଚ୍ଚ କରିବାକୁ ରାଜି ଅଛି, ହେଲେ ଏବେ ଘରେ କାହାକୁ କିଛି କହିବ ନାହିଁ। ଏତିକି କହି ଅଖିଲ ସିଆଙ୍କ ହାତ ଧରି ତାଙ୍କୁ ଉଠାଇ ଖଟରେ ଶୋଇବାକୁ କହି ନିଜେ ତଳେ ଚଟାଣ ଉପରେ ମସଣା ବିଛାଇ ଶୋଇଲେ। ଆଉ ବାସର ରାତି ପରଦିନ ଘରୁ ସବୁ ବନ୍ଧୁବାନ୍ଧବ ପଳାଇଲା ପରେ ଅଖିଲର ମା ଆଉ ଜେଜେମା ସିଆଙ୍କୁ ମୁହଁ ଶୁଖାଇ ବସିଥିବା ଦେଖି ସିଆ ପାଖକୁ ଗଲେ। ସିଆକୁ ଯାଇ କହିଲେ, ମାରେ, ଆମେ ଜାଣିଛୁ ତୁ କାଲି ରାତିରେ ସବୁ ଜାଣି ସାରିଥିବୁ। ଘରର ମର୍ଯ୍ୟାଦା ବଞ୍ଚାଇବା ପାଇଁ ଆମେ ଅଖିଲଙ୍କ ବିବାହ ତୋ ସହ କରାଇଲୁ, ହେଲେ ଏବେ ଆମେ ଭାବୁଛୁ ଆମେ ତୋ ସହ ଅନ୍ୟାୟ କରିଛୁ। ଦୟାକରି ଆମକୁ କ୍ଷମା କରିଦେ। ସିଆ ମୁହଁରୁ ସେଇ ଗୋଟିଏ ପ୍ରଶ୍ନ ବାହାରିଲା, ଏମିତି ମୋ ସହିତ କାହିଁକି ହେଲା? ଆଉ ଏଥିରେ ଭୁଲ କାହାର? ଶାଶୁ ଆଉ ଜେଜେମା। ଶାଶୁଙ୍କ ମୁହଁ ଚୁପ୍, ସବୁ ଖାଲି ଏବେ ଅବଶୋଷ କରୁଛନ୍ତି। କାହିଁକି ଅଖିଲଙ୍କ ବିବାହ କରାଇ ଗୋଟିଏ ଝିଅର ଜୀବନକୁ ବର୍ବାଦ କରି ଦେଲେ ସେମାନେ? ସିଆଙ୍କୁ କିନ୍ତୁ ସମସ୍ତେ ବହୁତ ଭଲ ପାଉଥିଲେ। ତାଙ୍କ ଶାଶୁଘରେ ଗୋଟିଏ ବୋଲି ଭାଉଜ ବୋଲି ତିନି ନଣନ୍ଦ ତାଙ୍କ ପାଖରେ ସବୁବେଳେ ରହୁଥିଲେ, ତାଙ୍କ ସେବା ଯତ୍ନ କରୁଥିଲେ। ଜେଜେମା, ଶାଶୁ ସିଆ ସହ ଥଟ୍ଟା ମଜା କରୁଥିଲେ। ଅଖିଲଙ୍କ ସାଙ୍ଗମାନେ ଭାଉଜ ବୋଲି କେତେ ଥଟ୍ଟା ମଜା କରୁଥିଲେ। ସିଆ ବାପା ଫୋନ୍ କରି ସିଆଙ୍କୁ କହିଲେ, ପୌଷ ମାସ ପଡ଼ିଥିବାରୁ ସେ ମାସ ପରେ ହଳଦୀ ଗୋଡ଼ ଧୋଇବାକୁ ବାପ ଘରକୁ ଯିବେ। ଅଖିଲ ସିଆଙ୍କ ବାପା ମାଆଙ୍କ ସହ ଫୋନରେ କଥାବାର୍ତ୍ତା ହେଲେ। ଆଉ ସିଆର ମନ ଧୀରେ ଧୀରେ ଆହୁରି ଅଖିଲଙ୍କ ଆଡ଼କୁ ଟାଣି ହୋଇଯାଉଥିଲା। ଅଖିଲ ସିଆଙ୍କ ସବୁ କଥା ବୁଝୁଥିଲେ। ଶୀତ ରାତିରେ ନିଜେ ତଳେ ଥଣ୍ଡାରେ ଶୋଇ ସିଆଙ୍କୁ ଖଟରେ ଶୋଇବାକୁ ଦେଉଥିଲେ। ସିଆ ରୁମ୍ରେ ଏକା ଥିଲେ ନକ୍ କରି ଭିତରକୁ ଯାଉଥିଲେ। କେବେ ବି ସିଆଙ୍କୁ ଆଖି ଖୋଲାଇ ଦେଖି ନଥିଲେ କି ସିଆକୁ ଛୁଇଁ ବି ନଥିଲେ। ଅଖିଲଙ୍କ ବାପା ମା ତାଙ୍କୁ ତାଙ୍କର ନିଜ ଝିଅଙ୍କ ପରି ବ୍ୟବହାର କରୁଥିଲେ। ଏମିତି ଗୋଟିଏ ମାସ କେମିତି ହସ ଖୁସିରେ କଟିଗଲା ଜମା ଜଣାପଡ଼ିଲା ନାହିଁ। ଅଖିଲ ସିଆଙ୍କ ବାହୁଡ଼ି ଯିବା ଆଗ ଦିନ ସିଆଙ୍କ ପାଖରେ ବସି କହିଲେ, ମୋ ପରିବାର ପାଇଁ ତୁମେ ବହୁତ କଷ୍ଟ ପାଇଛ, ଆମକୁ କ୍ଷମା କରି ଦେବ। ଖୁବ୍ ଶୀଘ୍ର ତୁମକୁ ଏ ବନ୍ଧନରୁ ମୁଁ ମୁକ୍ତ କରିଦେବି। ଏ ଘରେ ତୁମର ଆଜି ଶେଷ ରାତି। ଏହା କହି ଅଖିଲ ଶୋଇବାକୁ ଗଲେ। ହେଲେ ରାତି ଯାକ ଅଖିଲ ଆଉ ସିଆ ନ ଶୋଇ କାନ୍ଦୁଛନ୍ତି। ସକାଳ ହେଲା। ଅଖିଲ ଘରେ ବାପା ମା ଆଉ ଜେଜେମାଙ୍କୁ ସବୁ କହିଲେ। ସେ କହିଲେ, ହେଲେ ଭଉଣୀମାନଙ୍କୁ ଏତିକି କହିଲେ ଯେ ସିଆ ଏ ବିବାହରେ ଖୁସି ନାହାନ୍ତି, ସେ ଆଉ ଏ ଘରକୁ କେବେ ବି ଆସିବେନି। ଏହି ଶୁଣି ସବୁ କାନ୍ଦିଛନ୍ତି। ସିଆ ସମସ୍ତଙ୍କୁ ଶେଷ ଥର ପାଇଁ ଦେଖା କରି ବାହାରୁଛନ୍ତି, ହେଲେ ଆଖିରୁ ଲୁହ ଝର ଝର ହୋଇ ବହିଯାଉଛି। କାହାରି ମୁହଁରୁ କିଛି କଥା ଆଉ ବାହାରୁ ନାହିଁ। ସବୁ ଅଶ୍ରୁରେ ବୁଡ଼ି ରହିଛନ୍ତି। ଯେମିତି ସେ ଘରେ ଏବେ ମରୁଭୂମି ପାଲଟି ଯାଇଛି। ଅଖିଲ ସିୟାଙ୍କୁ ନେଇ ତାଙ୍କ ଘରେ ଛାଡ଼ି ପଳାଇ ଆସିବାକୁ ବାହାରିଲା ବେଳକୁ ସିୟାଙ୍କ ବାପା ମା, ଭାଇ ଭଉଣୀ ସବୁ ତାଙ୍କୁ ଅଟକାଇବାରୁ ସେ ଘରକୁ ଫୋନ୍ କରି କହିଲେ ଯେ ସେ ଏଠାରେ ରହିଯାଇଛନ୍ତି ବୋଲି। ସିୟା ଏସବୁ ଦେଖୁଥାନ୍ତି ଆଉ ନିଜ ମନର କଷ୍ଟ କାହାକୁ ନ କହି ମନ ଭିତରେ ରଖୁଛନ୍ତି। ସେ ଦିନ ରାତିରେ ହଠାତ୍ ସିୟା ବାପାଙ୍କ ହୃଦଘାତ ହେଲା। ସେ ଅଚେତ ହୋଇଗଲେ। ଅଖିଲ ସଙ୍ଗେ ସଙ୍ଗେ ତାଙ୍କୁ କୁହୁଡ଼ି ରାତିରେ ସହରର ଡାକ୍ତରଖାନାକୁ ସିୟାଙ୍କ ସହ ନେଇ ତାଙ୍କୁ ଚିକିତ୍ସା କରାଇ ଆଣିଲେ। 2 ଦିନ ସେଠାରେ ରହି ସିୟାଙ୍କ ବାପାଙ୍କ ସେବା ଯତ୍ନ କରିଲେ। ସିୟାଙ୍କ ବାପା ଠିକ୍ ହେବାରୁ ଅଖିଲ ସିୟାଙ୍କ ମାଆଙ୍କୁ କହିଲେ, ବାପା ପୁରା ଠିକ୍ ହେଲା ପରେ ମୁଁ ଆସିକି ସିୟାଙ୍କୁ ନେଇଯିବି। ତାପରେ ସିୟାଙ୍କ ରୁମ୍କୁ ଗଲେ ସିୟାଙ୍କୁ ଶେଷ ଥର ଦେଖା କରିବାକୁ। ସିୟା ଅଖିଲଙ୍କ ପଛ କରି ଛିଡ଼ା ହୋଇ ଭାବୁଥାନ୍ତି, କେତେ ଭଲ ଲୋକ ସେ, ମୁଁ କ'ଣ ଏତେ ସ୍ୱାର୍ଥପର? ସେ କିନ୍ନର ବୋଲି କ'ଣ ମୋର ତାଙ୍କୁ ଛାଡ଼ିଦେବାଟା ଠିକ୍ ହେବ? ହେଲେ ଏଥିରେ ଭୁଲ କାହାର? ଅଖିଲ ଯାଇ ସିୟାଙ୍କ ହାତ ଧରି କ୍ଷମା ମାଗି କହିଲେ, ତୁମେ ସବୁବେଳେ ଖୁସିରେ ରୁହ ଆଉ କେବେ ବି କାନ୍ଦିବ ନାହିଁ। ଯାହା ଦରକାର ହେବ ମୋତେ କହିବ। ଏବେ ବାପାଙ୍କ ଦେହ ଭଲ ନାହିଁ। ଘରେ ଆମ ସମ୍ପର୍କ ବିଷୟରେ ତୁମେ ପରେ କହିବ। ଏତିକି କହି କାନ୍ଦି କାନ୍ଦି ଅଖିଲ ପଳାଇ ଆସୁଥାନ୍ତି। କିନ୍ତୁ ହଠାତ୍ ସିୟା ଦୌଡ଼ି ଯାଇ ଅଖିଲଙ୍କୁ ପଛପଟୁ ଜାବୁଡ଼ି ଧରିଲେ ଆଉ କହିଲେ, ତୁମର କିନ୍ନର ହେବା ଏଥିରେ ଭୁଲ କାହାର? ଭୁଲ ନା ତମର ନା ମୋର। ଯାହା ଘଟିଛି ତାହା ଆମ ଭାଗ୍ୟର ଖେଳ। ତୁମେ ମୋତେ ଛାଡ଼ି ଯାଅ ନାହିଁ ଆଉ ମୁଁ ତୁମ ବିନା ବଞ୍ଚିପାରିବି ନାହିଁ। ମୋର ଶାରୀରିକ ସୁଖ ଦରକାର ନାହିଁ। ତୁମେ ଯେତିକି ଦେବ ସେଥିରେ ମୁଁ ସନ୍ତୁଷ୍ଟ ହେବି। ହେଲେ ତୁମ ପରି ଦେବତା ଠାରୁ ମୁଁ ଗୋଟିଏ ବି ଦିନ ଦୂରେଇ ରହିପାରିବି ନାହିଁ। ମୁଁ ମୋ ମନ୍ଦିର ତୁଲ୍ୟ ଆମ ଘରକୁ ଯିବାକୁ ଚାହେଁ। ଏହା ଶୁଣି ଅଖିଲ ଘୂରି ପଡ଼ି ସିୟାଙ୍କୁ ଜାବୁଡ଼ି ଧରିଲେ ଆଉ ପଚାରିଲେ, ସିୟା, ତୁମେ ସତ କହୁଛ? ମୋତେ କେବେ ଛାଡ଼ିବନି ତ? ସିୟା କହିଲେ, ହଁ, ଯଦି ଆମର ଡାକ୍ତରୀ ଚିକିତ୍ସା ପରେ ବି ଛୁଆ ନ ହେବ, ତାହେଲେ ଆମେ ଅନାଥ ଆଶ୍ରମର ଗୋଟିଏ ଛୁଆ ଆଣି ତାକୁ ଆମ ଛୁଆର ପରିଚୟ ଦେବା। ଦୁହେଁ ଏବେ ପୁରା ଖୁସି। ଦୁହେଁ ଦୁହିଁଙ୍କ ଓଠରେ ଚୁମ୍ବନ ଦେଇ ଚାଲିଲେ। ଖୁସିରେ ପରସ୍ପରକୁ କୁଣ୍ଢେଇ ଧରି ଛିଡ଼ା ହୋଇଥାନ୍ତି। ଯେମିତି ସେତେବେଳେ ଦୁଇ ଆତ୍ମାର ମିଳନ ହୋଇଗଲା। ଆଉ ସିୟା ନିଜ ମନ୍ଦିର ତୁଲ୍ୟ ଘରକୁ ଯିବା ପାଇଁ ଚାହୁଁଥାନ୍ତି। ହେଲେ ଅଖିଲ ତ ସିୟାଙ୍କ ମାଆଙ୍କୁ ମନା କରିଥିଲେ, କ'ଣ କହିବେ? କିନ୍ତୁ ସିୟାର ମନ କଥା ସିୟାଙ୍କ ବାପା ମା ବୁଝିପାରି ତାଙ୍କୁ ଅଖିଲଙ୍କ ସହ ଯିବାକୁ କହିଲେ। ସିୟା ଆଉ ଅଖିଲ ଖୁସି ମନରେ ଘରକୁ ଗଲେ। ସନ୍ଧ୍ୟା ସମୟରେ ଘରେ ପହଞ୍ଚିଲେ। ହଠାତ୍ ସିୟାଙ୍କୁ ପୁଣି ଫେରି ଆସିବାର ଦେଖି ଅଖିଲଙ୍କ ଘରେ ସବୁ ଖୁସି ହୋଇଗଲେ। ଯେମିତି ଝାଉଁଳି ଯାଇଥିବା ଗଛରେ ପାଣି ପଡ଼ିଗଲେ, ତାହା ପୁଣି ସତେଜ ହୋଇଯାଏ। ସେମିତି ସମସ୍ତେ ଖୁସି ହୋଇଗଲେ। କିଛି ଦିନ ପରେ ସିଆ ଅଖିଲଙ୍କ ଅସୁବିଧା ବିଷୟରେ ବୈଦ୍ୟ ସବିତା ମାଙ୍କ ଠାରୁ ବୁଝିଲେ। ତାହା ବିଷୟରେ ସେ ଇଣ୍ଟରନେଟରେ ଖୋଜି ଜାଣିଲେ, ଏମିତି 100ରୁ 1% ପୁଅଙ୍କ ପାଖରେ ଏ ଅସୁବିଧା ଦେଖାଯାଏ, କିନ୍ତୁ ସେମାନେ କିନ୍ନର ନୁହନ୍ତି। ଡାକ୍ତରୀ ଚିକିତ୍ସା ଆଉ ଅପରେସନ୍ ଦ୍ୱାରା ପୁଅମାନେ ଭଲ ହୋଇଯାଆନ୍ତି। ସିଆ ଶାଶୁଙ୍କୁ ସବୁ କହିଲେ। ଶାଶୁ ସିଆଙ୍କ କଥାରେ ରାଜି ହୋଇଗଲେ ଏବଂ ଶ୍ୱଶୁରଙ୍କୁ ମଧ୍ୟ ବୁଝାଇ କହିବାରୁ ଶ୍ୱଶୁର ମଧ୍ୟ ପୁଅର ଚିକିତ୍ସା ପାଇଁ ରାଜି ହୋଇଗଲେ। ବାହାଘର ପରେ ପୁଅ ବୋହୂ ବୁଲିବାକୁ ଯାଇଛନ୍ତି କହି ଅଖିଲ ଆଉ ସିଆଙ୍କୁ ଅଷ୍ଟ୍ରେଲିଆ ଅଖିଲଙ୍କ ଚିକିତ୍ସା ପାଇଁ ପରିବାର ଲୋକ ପଠାଇଲେ। ଡାକ୍ତର କହିଲେ, ଦୁଇଥର ଅପରେସନ୍ ହେଲା ପରେ ସେ ଅନ୍ୟ ପୁରୁଷଙ୍କ ପରି ଠିକ୍ ହୋଇଯିବେ ଏବଂ ଶାରୀରିକ ସମ୍ପର୍କ ରଖିବାରେ କିଛି ଅସୁବିଧା ରହିବ ନାହିଁ। ଅଖିଲଙ୍କର ପ୍ରଥମ ଅପରେସନ୍ ପରେ ସେମାନେ ଘରକୁ ପଳାଇ ଆସିଲେ। ଆଉ 6 ମାସ ପରେ ଆଉ ଥରେ ତାଙ୍କ ଅପରେସନ୍ ହେଲା। ତାପରେ ଅଖିଲ ଏବେ ଅନ୍ୟ ପୁରୁଷଙ୍କ ପରି ଶାରୀରିକ ସମ୍ପର୍କ ରଖିବାରେ ସକ୍ଷମ। ଆଉ କେହି ବି ଅଖିଲଙ୍କ ଅସୁବିଧା ବିଷୟରେ ଜାଣିପାରିଲେ ନାହିଁ। ଦ୍ୱିତୀୟ ଅପରେସନ୍ ମାସେ ପରେ ଅଖିଲ ଆଉ ସିଆଙ୍କର ବାସର ରାତି ଆସିଲା। 2 ବର୍ଷ ହେଲାଣି ବିବାହକୁ ଅପେକ୍ଷା କରିଥିଲେ ଦୁହେଁ। ସେହି ମିଳନର ବାସର ରାତିକୁ ଆଜି ଦୁଇ ଆତ୍ମାର ସବୁଦିନ ପାଇଁ ମିଳନ ହେଲା। ଦୁହେଁ ଦୁହିଁଙ୍କ ଆଖିରେ ବୁଡ଼ିଯାଇ ମନଭରି ଉପଭୋଗ କଲେ ଯେ ଦୁଇ ଶରୀରର ମିଳନକୁ, ଆଉ ମିଶିଗଲେ ସବୁଦିନ ପାଇଁ। ତାପରେ ଏବେ ସିଆ ଏବଂ ଅଖିଲ ଦୁହିଁଙ୍କ ଦାମ୍ପତ୍ୟ ଜୀବନ ପୁରା ହସ ଖୁସିରେ ଭରପୁର। 6 ମାସ ପରେ ସିଆ ଗର୍ଭବତୀ ହେଲେ ଆଉ ତାଙ୍କର ସୁସ୍ଥ ସବଳ ପୁଅଟିଏ ମଧ୍ୟ ହେଲା। ଆଉ ଏହାକୁ ହିଁ କୁହାଯାଏ, ତାଙ୍କ ପାଇଁ ଏହା ଗୋଟିଏ ଭାଗ୍ୟର ଖେଳ ଥିଲା। ଶ୍ରୋତା ବନ୍ଧୁମାନେ, ଯେଉଁମାନେ ବି ଏ କାହାଣୀ ଶୁଣୁଛନ୍ତି, ମୁଁ ସେମାନଙ୍କୁ ଏ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଅଖିଲଙ୍କ ପରିବାର ଯାହା କରିଥିଲେ କ'ଣ ଠିକ୍ କରିଥିଲେ? ସିଆ ଜାଗାରେ ଆପଣମାନେ ଥିଲେ କ'ଣ କରିଥାନ୍ତେ? ମୁଁ ଆପଣମାନଙ୍କର ଉତ୍ତର ଅପେକ୍ଷାରେ ରହିଲି। ତ ଶ୍ରୋତା ବନ୍ଧୁ ମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତେଣୁ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ। ଜୟ ଜଗନ୍ନାଥ। ସମାପ୍ତ। Bye bye, take care.